ଅନୁଗୁଳ ଠାରେ ପ୍ରଥମ ଓଡ଼ିଶା ଡିପ୍ କ୍ରିକେଟ ଟି-20 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଅନୁଗୁଳ କଦମ ପଡ଼ିଆରେ ଆରମ୍ଭ ହୋଇଥିବା ଓଡ଼ିଶା ପ୍ରଥମ ଡିପ୍ ଟି-20 ଲିଗ୍ କ୍ରିକେଟକୁ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ ମ୍ୟାଚ୍ରେ ଓଡ଼ିଶାରୁ ଚାରୋଟି ଟିମ୍ ଭାଗ ନେଇଛନ୍ତି। ଏହା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ପ୍ରଥମ ଓଡ଼ିଶା ଟି-20 ଆମର ଡିପ୍ କ୍ରିକେଟ ଲିଗ୍, ଏଟା ଆମର ବଧିର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଟା ଓଡ଼ିଶାରେ ପ୍ରଥମ ଥର ଏଠି ଅନୁଗୁଳରେ ଆୟୋଜନ କରାଯାଉଛି। ଆମର ଓସିଏର ବି ଏ ପ୍ୟାନେଲରେ ଓସିଏ ଆମକୁ ବି ଇନଷ୍ଟ୍ରକ୍ସନ୍ ଥିଲା। ତେଣୁ ଏଠି ଆମର ଅନୁଗୁଳରେ ଆମେ କାଲି ଅନୁଗୁଳ କପ୍ ଜିଲ୍ଲା ତରଫରୁ ସରିଲା ପରେ ଆଜି ପୁଣି ଗୋଟେ ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା। ଆମର ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ପିଲା ଇଣ୍ଡିଆ ବି ଖେଳିଛି। କାଲି ବି ତାକୁ ଆମେ ପ୍ରାଇଜ୍ ଫ୍ରାଇଜ୍ ଦେଇଥିଲୁ, ଉତ୍ସାହ ଦେଇଥିଲୁ। ତେଣୁ ଇଏ ଗୋଟେ ଆମ ପାଇଁ, ଅନୁଗୁଳ ଜିଲ୍ଲା ପାଇଁ ଆହୁରି ଗୋଟେ ସୁନ୍ଦର କଥା ଯେ ଟି-20 ବଧିରମାନଙ୍କର ୟା ଦ୍ୱାରା ବହୁତ ପିଲା ଯେଉଁମାନେ ଏମିତିଆ ବଧିର ପିଲା ଅଛନ୍ତି ବା ଜୁନିୟର ପିଲା ସବୁ ଖେଳ ଏମାନଙ୍କଠୁ ଦେଖିକି ଆହୁରି ଉତ୍ସାହରେ ବାହାରିବେ। ତେଣୁ ଏଇଟା ଆମ ଜିଲ୍ଲା କ୍ରିକେଟ ଆସୋସିଏସନ୍ ପାଇଁ ଗୋଟେ ଗର୍ବ ଗୌରବର କଥା। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ଏମାନେ ଯେମିତି ଜୀବନଶୈଳୀରେ ବଞ୍ଚୁଛନ୍ତି, କିନ୍ତୁ ପୁଣି ଖେଳ ଭିତରେ ଗୋଟେ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଆଜି ଏ ଯେଉଁ ପଦାକୁ ଆସିଛନ୍ତି, ତାଙ୍କୁ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବା ଦରକାର। ଆମେ ସହଯୋଗ କରିବା ଦରକାର। ଆମ ଜିଲ୍ଲା କ୍ରିକେଟ ଆସୋସିଏସନ୍ ତରଫରୁ ବହୁତ ସହଯୋଗ ଅଛି। ରହିବା ପାଇଁ, ଖାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁ କ୍ରିକେଟର ଯେକୌଣସି ସ୍ତରରେ କ୍ରିକେଟ ଆଗକୁ ଯାଉ, ତାର ବ୍ୟବସ୍ଥା ଆମେ ନିଶ୍ଚୟ ସବୁବେଳେ କରିବୁ। ତେଣୁ ପୁଣି ଥରେ ସମସ୍ତଙ୍କୁ, ତାଙ୍କର ଯେଉଁ ଟିମ୍ ମ୍ୟାନେଜମେଣ୍ଟ ଯେଉଁମାନେ ୟାକୁ କରୁଛନ୍ତି ଏଠି, ତାଙ୍କ ବଧିର ଇଏର ତାଙ୍କର ଟୋଟାଲ୍ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ମ୍ୟାନେଜ୍ କରୁଛନ୍ତି ଏବଂ ଯେଉଁମାନେ ୟାକୁ ଅର୍ଗାନାଇଜ୍ କରୁଛନ୍ତି। ଏବଂ ଆମ ଜିଲ୍ଲା କ୍ରିକେଟ ଆସୋସିଏସନର ସମସ୍ତ ମେମ୍ବର, ଆଜି ସାଗର ଭାଇ ବି ମଧ୍ୟ ସେକ୍ରେଟାରୀ ଏଠି ଥିଲେ, ଆମର ସମସ୍ତଙ୍କର ସହଯୋଗ ରହିବ। ତେଣୁ ତାଙ୍କୁ ସବୁବେଳେ ସବୁ କ୍ଷେତ୍ରରେ, ଆଜି ଖାଲି ଟି-20 ନୁହେଁ, ଆମେ ସବୁବେଳେ ଯେତେବେଳେ ଏଇଟା ଆରମ୍ଭ ହେଲାଣି, ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରିବୁ। ଆହୁରି କେମିତି ଭଲ ଖେଳ ହେଉ, ଭଲ କ୍ରିକେଟ ଖେଳନ୍ତୁ, ଓଡ଼ିଶାର ନାଁ କରନ୍ତୁ, ଇଣ୍ଡିଆର ନାଁ କରନ୍ତୁ। ଧନ୍ୟବାଦ।